ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ମିନି ବ୍ଲଗ୍କୁ। 10ଟା ବେଳୁ ଉଠି ମୋ ନିଜ କାମ ସାରି ମୁଁ ଏବେ ଗାଧେଇବାକୁ ପଳେଇଥିଲି। ଗାଧେଇକି ଆସିକି ମୁଁ ନିଜର କିଛି ସ୍କିନ୍ କେୟାର କରୁଥିଲି, ଯେଉଁଟାକି ମୁଁ ବହୁତ ଜଲ୍ଦି ମୋ ସ୍କିନ୍ କେୟାର ଭିଡ଼ିଓ ଆଣିବି। ବହୁତ ଜଣ ପଚାରୁଛନ୍ତି ସ୍କିନ୍ କେୟାର ଭିଡ଼ିଓରେ କ'ଣ କ'ଣ ଅଛି। ତ ତାପରେ ମୁଁ ମୋର ଠାକୁରଙ୍କୁ ମୁଣ୍ଡିଆ ମାରି କିଛି ଅରେଞ୍ଜ ଖାଇ ଦେଇଥିଲି। ଅରେଞ୍ଜ ଖାଇସାରିଲା ପରେ ମୁଁ କିଛି ବ୍ରେଡ଼୍ ଆଉ ଭଜା ବି ଖାଇ ଦେଇଥିଲି। ଦେନ୍ ଖାଇସାରିଲା ପରେ ଘର ଖରାବେଳର ଖାଇବା ପାଇଁ କିଛି ପ୍ରସ୍ତୁତି ଚାଲିଥିଲା, ଯେମିତିକି ଆଜି ସଣ୍ଡେ ଅଛି, ଆମ ଘରେ କିଛି ସାଧା ଆଇଟମ୍ ହେବ। ତ ଦେନ୍ ତାପରେ ବାବା ନେଇ ଆସିଥିଲେ କିଛି ପରିବା, ଯେହେତୁ ଦିଦି ଘରକୁ ଯିବ। ଦେନ୍ ତାପରେ ମୁଁ ଛାତ ଉପରକୁ ଟିକେ ପଳେଇଥିଲି, ଯେହେତୁ ସୋଲାର କାମ ହେଇଥିଲା, ଟିକେ ଦେଖିବା ପାଇଁ। ଦେନ୍ ତାପରେ ମୁଁ ବୋଉ ଘରେ ଖାଇ ଦେଇଥିଲି କଙ୍କଡ଼ା ତରକାରୀକୁ ଭାତ, ଯେଉଁଟାକି ବହୁତ ହି ଟେଷ୍ଟି ଥିଲା। ଖାଇସାରିଲା ପରେ ତ ଦିଦି ଘରକୁ ମାମା ବାବା ବାହାରି ଯାଇଥିଲେ, ତ ସେମାନେ ବି ପଳେଇଲେ। ତ ମାମା ବାବା ଗଲା ପରେ ମୁଁ ଗୋଟେ ବଡ଼ ନ୍ୟାପ୍ ନେଇଯାଇଥିଲି। ତାପରେ ସନ୍ଧ୍ୟାବେଳେ ମୁଁ ଟିକେ ଚା ପିଇ ଦେଇଥିଲି। ଚା ପିଇ ସାରିଲା ପରେ ମୁଁ ଟିକେ ଛାତ ଉପରକୁ ପଳେଇଥିଲି, ଯେହେତୁ ସୋଲାର କାମ ଟିକେ ଟିକେ ଥିଲା, ତ ଦେଖିବାକୁ ପଳେଇଥିଲି। ଦେନ୍ ଡିନରରେ ମୁଁ ଖାଇଥିଲି କିଛି ଛେନା। ତ ଆଜିର ଦିନ କିଛି ଏମିତି ଥିଲା ମୋର। ତ ଆପଣମାନଙ୍କୁ ଯଦି ମୋର ଏଇ ମିନି ବ୍ଲଗ୍ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆଉ ଯଦି ଇନଷ୍ଟାଗ୍ରାମରେ ଆଉ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫଲୋ ବି କରିଦିଅନ୍ତୁ। ଆଉ ହଁ, ମୁଁ ବହୁତ ଜଲ୍ଦି ମୋର ସ୍କିନ୍ କେୟାର ଭିଡ଼ିଓ ନେଇକି ଆସିବି। ପୁଣି ଦେଖା ହେବ ଗୋଟେ ନେକ୍ସଟ ମିନି ବ୍ଲଗ୍ରେ। ରହିଲି, ବାଇ।